କପ୍ ଦଳରେ ୟୁଜବେନ୍ଦ୍ରଙ୍କୁ କରାଯାଇନି ଚୟନ। ଏଥର ବି ୟୁଜବେନ୍ଦ୍ରଙ୍କୁ କରାଯାଇଛି ଅଣଦେଖା। ସାମ୍ନାକୁ ଆସିଲା ତାଙ୍କର ପ୍ରଥମ ପ୍ରତିକ୍ରିୟା। ରୋହିତଙ୍କ ପୁରୁଣା ପୋଷ୍ଟକୁ କଲେ ସେୟାର। ଏସିଆ କପ୍ 2023 ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ଆଘାତରୁ ସୁସ୍ଥ ହେବା ପରେ କେଏଲ୍ ରାହୁଲ ଏବଂ ଶ୍ରେୟସ ଅୟର ଦଳକୁ ଫେରିଛନ୍ତି। ତେବେ ଭାରତୀୟ ଚୟନକର୍ତ୍ତାମାନେ ପୁଣି ଥରେ ୟୁଜବେନ୍ଦ୍ର ଚହଲକୁ ଅନ୍ତର୍ଭୁକ୍ତ ନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଦଳରୁ ବାହାରି ଯିବା ପରେ ଚହଲଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଭାରତୀୟ ସ୍ପିନର ଅଧିନାୟକ ରୋହିତ ଶର୍ମାଙ୍କ 5 ବର୍ଷର ପୁରୁଣା ପୋଷ୍ଟ ସେୟାର କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବାସ୍ତବରେ 2018 ମସିହାରେ ଯେତେବେଳେ ରୋହିତ ଶର୍ମା ଇଂଲଣ୍ଡ ଗସ୍ତ ପାଇଁ ଦଳରେ ଅନ୍ତର୍ଭୁକ୍ତ ହୋଇନଥିଲେ, ସେତେବେଳେ ସେ ଏକ ପ୍ରେରଣାଦାୟୀ ପୋଷ୍ଟ ସେୟାର କରିଥିଲେ। ରୋହିତଙ୍କର ଏହି ପୋଷ୍ଟକୁ ବର୍ତ୍ତମାନ ୟୁଜବେନ୍ଦ୍ର ଚହଲ ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକଙ୍କଠାରୁ ଚହଲକୁ ମଧ୍ୟ ବହୁତ ସମର୍ଥନ ମିଳୁଛି। ଭଲ ପ୍ରଦର୍ଶନ ସତ୍ତ୍ୱେ ବି ଚହଲକୁ ଦଳରୁ ବାହାର କରାଯିବା ନେଇ ପ୍ରଶଂସକମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରୋହିତ କହିଛନ୍ତି ଯେ ଚହଲ କାହିଁକି ହେଲେ ଡ୍ରପ୍? ସାମ୍ବାଦିକ ସମ୍ମିଳନୀରେ କଥାବାର୍ତ୍ତା କରି ରୋହିତ ଶର୍ମା ଦଳରେ ଚହଲକୁ ଅନ୍ତର୍ଭୁକ୍ତ ନ କରିବାର କାରଣ କହିଛନ୍ତି। ସେ କହିଛନ୍ତି, ଆମେ ଏକ ଅଫ୍ ସ୍ପିନର ଅଶ୍ୱିନୀ କିମ୍ବା ୱାଶିଂଟନ ସୁନ୍ଦରଙ୍କ ବିଷୟରେ ମଧ୍ୟ ଚିନ୍ତା କରିଥିଲୁ, କିନ୍ତୁ ଆପଣ ବର୍ତ୍ତମାନ ଦେଖିପାରିବେ ଯେ ଚହଲ ମଧ୍ୟ ଦଳରେ ସ୍ଥାନ ପାଇନାହାନ୍ତି। ଆମେ କେବଳ ଏସିଆ କପ୍ 2023 ପାଇଁ 17 ଜଣିଆ ଦଳ ଚୟନ କରିପାରିବୁ। ଆମେ ଚହଲକୁ ସେତେବେଳେ ଚୟନ କରିପାରିଥାନ୍ତୁ ଯେତେବେଳେ କେହି ବି ଦ୍ରୁତ ବୋଲର ଫିଟ୍ ହୋଇନଥାନ୍ତେ, କାରଣ ଆସନ୍ତା 2 ମାସ ମଧ୍ୟରେ ପେସରମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବାର ଅଛି। ଭାରତୀୟ ଅଧିନାୟକ ଆହୁରି ମଧ୍ୟ କହିଛନ୍ତି ଯେ ଯେପରି ମୁଁ କହିଥିଲି ଯେ କାହା ପାଇଁ କବାଟ ବନ୍ଦ ହୋଇନାହିଁ, ଯେ କେହି ବି ଯେକୌଣସି ସମୟରେ ଆସିପାରିବେ। ଯଦି ଆମେ ଅନୁଭବ କରୁ ଯେ ବିଶ୍ୱକପ୍ରେ ଆମକୁ ୟୁଜବେନ୍ଦ୍ର ଚହଲ ଆବଶ୍ୟକ, ତେବେ ସେ କିପରି ଦଳରେ ପ୍ରବେଶ କରିବେ ତାହା ଆମେ ଦେଖିବୁ। ଅଶ୍ୱିନ ଏବଂ ୱାଶିଂଟନଙ୍କ ପାଇଁ ମଧ୍ୟ ଏହି ସମାନ କଥା ପ୍ରଯୁଜ୍ୟ।